ତାଳଚେର ଅଞ୍ଚଳରେ କିଛିଦିନ ହେଲାଣି କାୟା ବିସ୍ତାର କରିଛି ଧଳା ଜହର ପଥଭ୍ରଷ୍ଟ ଯୁବ ସମାଜ। ଧଳା ଜହର କାରବାର ବୃଦ୍ଧି ପାଉଥିବା ବେଳେ ସାମାନ୍ୟ ଝଟକା ଦେଇଛି ତାଳଚେର ପୋଲିସ। ପୋଲିସର ବାରମ୍ବାର ଚଢ଼ଉ ସତ୍ତ୍ୱେ ନିଶା କାରବାର କମିବା ପରିବର୍ତ୍ତେ ବୃଦ୍ଧି ପାଇବାରେ ଲାଗିଛି। ଏତେ ପରିମାଣରେ ଧଳା ଜହର କେଉଁଠୁ ଆସୁଛି ତାହା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। କୋଇଲା ନଗରୀ ତାଳଚେରରେ ବହୁ ଯୁବଗୋଷ୍ଠୀ ଏହି ନିଶା କବଳରେ ପଡ଼ି ପଥଭ୍ରଷ୍ଟ ହୋଇ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପରେ ଜହର କାରବାରରେ ଲିପ୍ତ ଥିବା ଚାରିଜଣ ଯୁବକଙ୍କୁ ଗିରଫ କରିବାରେ ପୋଲିସ ସଫଳତା ହୋଇଛି। ସେମାନଙ୍କଠାରୁ ATM card, brown sugar, lighter, ଟଙ୍କା ଜବତ କରିଛି। ଗିରଫ ହୋଇଥିବା ଯୁବକମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। Bureau report, IYA news.